ଜୟ ଜଗନ୍ନାଥ। କ'ଣ ଅଛି ଆଜିର ଭଲ ମନ୍ଦ, କେମିତି କଟିବ ଆଜି ଦିନଟି? ଆଜି ଭଲ ତ ସବୁଦିନ ଭଲ। ଆଜି ଅଗଷ୍ଟ ମାସ 4 ତାରିଖ ସୋମବାର ଅଛି। ଶ୍ରାବଣ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଅଛି। ଦିନ 11ଟା 42 ପର୍ଯ୍ୟନ୍ତ ମିଥୁନ ରାଶିର ଆଜି ଘାତବାର ଅଛି। ଆଜି ଦିନ 7ଟା 3ରୁ ନେଇକରି 8ଟା 39 ଭିତରେ ରାହୁକାଳ ଅଛି। ଏ ସମୟ ଭିତରେ ଆମେ କୌଣସି ବି ଶୁଭକର୍ମ କରିବା ନାହିଁ। କିନ୍ତୁ ଶୁଭକର୍ମ ଆଜି ଅଛି। ଆଜି ନିଷ୍କ୍ରମଣ, ନାମକରଣ, ବିଦ୍ୟାରମ୍ଭ, ସ୍ୱବୃତ୍ତି ଆରମ୍ଭ, ଦେବତା ଗଠନ, ଭୂମି ପୂଜା, ଜଳାଶୟ ଆରମ୍ଭ, ଜଳାଶୟ ପ୍ରତିଷ୍ଠା, ନବାନ୍ନ କ୍ରୟ ବିକ୍ରୟ, ବାଣିଜ୍ୟ, ନାଟ୍ୟ ଆରମ୍ଭ, ନବବସ୍ତ୍ର ପରିଧାନ, କୃଷି କର୍ମ, ନୌକା ଗଠନ, ନୌକା ଚାଳନ, ନବଶଯ୍ୟା ଉପଭୋଗ, ଔଷଧୀକରଣ, ଔଷଧ ସେବନ ଇତ୍ୟାଦି ଇତ୍ୟାଦି ଆଜି ସବୁ ଭଲ କାମ ଅଛି। ତା ସହିତ ମଧ୍ୟ ଆଜି ଶ୍ରାବଣ ସୋମବାର, ସବୁ ଶୈବ ଭକ୍ତମାନେ ଆଜି ଶୈବ ପୀଠରେ ବହୁତ ଭିଡ଼ ଲଗେଇଥାନ୍ତି। ଆଜି ଦିନଟି ଭାରି ଭଲ। ଯଦି ଆଜି କାହାର ମୃତାହତ ହେଇଯାଉଛି, ଜମା ବି ପୁଷ୍କର ଦୋଷ ଲାଗିବ ନାହିଁ। କିନ୍ତୁ ଯଦି କାହାର ପ୍ରଥମ ରଜ ଦର୍ଶନ ହେଉଛି ଦିନ 9ଟା 12 ପରେ, ତାହେଲେ 10 ମାସ ଗଣ୍ଡ ଦୋଷ ଲାଗିବ। ସକାଳୁ ହେଲେ କିଛି ନାହିଁ। କ'ଣ କରିବା ନା ହୋମାଦି ଯଜ୍ଞ କରି କିଛି ରୂପା, କିଛି ଶୁକ୍ଳ ବସ୍ତ୍ର ଯଦି ଦାନ କରିବା, ତାର ପ୍ରତିକାର ହେଇପାରିବ। ଦଶମୀର ଏକଦିଷ୍ଟ ଶ୍ରାଦ୍ଧ ଆଜି ଅଛି। ଶିମ୍ବ ଆଉ କଳମ ଶାଗ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ଝୁଲଣ ଯାତ୍ରା ଆରମ୍ଭ ହେବ। ଆଜି ଏକରେ କଳ୍କି ଜୟନ୍ତୀ, ପୁଣି ଆଜିଠାରୁ ଆରମ୍ଭ ହେବ ଝୁଲଣ ଯାତ୍ରା 7 ଦିନ ଧରି। ଶ୍ରୀମନ୍ଦିର ଠାରୁ ଆରମ୍ଭ କରି ବିଭିନ୍ନ ମଠ, ମନ୍ଦିର, ଅନୁଷ୍ଠାନ ମାନଙ୍କରେ, ଭାଗବତ ଟୁଙ୍ଗିରେ ସବୁ ଜାଗାରେ ଆଜି ଝୁଲଣ ଯାତ୍ରା ଆରମ୍ଭ ହେବ। ଶ୍ରୀ ରାଧାକୃଷ୍ଣଙ୍କର ଝୁଲଣ ଯାତ୍ରାକୁ ପୁରପଲ୍ଲୀରେ ପାଳନ କରନ୍ତି। ଭାରି ପୁରପଲ୍ଲୀ ମୁଖରିତ ହୋଇଉଠେ। ଆଜି ମହାପ୍ରଭୁଙ୍କର ମଧ୍ୟ ଝୁଲଣ ଯାତ୍ରା ଆରମ୍ଭ। 12ଟି ରାଶି ଆଜି କେମିତି କଟିବ ନା, ମେଷ ରାଶିରେ ଆଜି କେହି ଆପଣଙ୍କୁ ଅପମାନ ଦେଇପାରନ୍ତି। ଘରୁ ବି ଅପମାନ ହଉ, ବାହାରୁ ଅପମାନ ହଉ, କେଉଁଠି ବି ମିଳିପାରେ। ବୃଷ ରାଶିରେ ସମ୍ପର୍କ, ପ୍ରୀତି, ଭଲ ପାଇବା ଟିକେ ବଢ଼ିବ। ମିଥୁନ ରାଶିରେ କେଉଁଠି ଆର୍ଥିକ ସହଯୋଗ ଆପଣଙ୍କୁ ମିଳିବ। କର୍କଟ ରାଶିରେ ନ ଚାହୁଁଥିଲେ ବି ଅଧିକ ଖର୍ଚ୍ଚ ହେଇଯିବ ଆଜି। ସିଂହ ରାଶିରେ ପଡ଼ୋଶୀଙ୍କ ସହିତ, ପଡ଼ୋଶୀ ଆଜି ଆପଣଙ୍କ ସହିତ କଳହ କରିବେ, ପୁରା ଦେଖି ଚାହିଁ ଟିକେ ଚୁପ୍ ରହିଯାଆନ୍ତୁ। କନ୍ୟା ରାଶିରେ ଟିକେ ଅର୍ଥ ଆସିବାର ରାସ୍ତା ଖୋଲିଯିବ। ତୁଳା ରାଶିରେ ଭଲ ପାଇବା ଭିତରେ ଆଜି ମନମାଳିନ୍ୟ ଘଟିପାରେ, ପ୍ରୀତି ହାନି ହେଇପାରେ। ବିଛା ରାଶିରେ ଯାତ୍ରାରେ ଆଜି ଯେଉଁଠିକି ଯିବା ପାଇଁ ଚାହୁଁଛନ୍ତି, ଯାତ୍ରାରେ ବହୁତ ଶୁଭ ହେଇପାରେ। ଧନୁ ରାଶିରେ ଆଜି ଅସନ୍ତୋଷ ଟିକେ ବଢ଼ିପାରେ, ମନ ଟିକେ ଦୁଃଖ ହେଇପାରେ। ଆମେ ମଣିଷ, କୌଣସି ଜିନିଷ ପାଇବାକୁ ଚାହୁଁଥିଲେ ନ ମିଳିଲେ ନିଶ୍ଚିତ ଅସନ୍ତୋଷ ବଢ଼ିବ। ମକର ରାଶିରେ ଆପଣଙ୍କ ପାଇଁ ଆଜି ଖୁସିର ଦିନଟି ଭାରି ଭଲ। କୁମ୍ଭ ରାଶିରେ କର୍ମରେ ଆପଣ ଭାରି ପ୍ରଶଂସିତ ହେବେ, ଆଜି ପ୍ରଶଂସା ପାଇବେ। ମୀନ ରାଶିରେ ବନ୍ଧୁମାନଙ୍କ ଠାରୁ ସହଯୋଗ ମିଳିବ। ଇଏ ଥିଲା 12ଟି ରାଶିରେ କେମିତି କଟିବ ଆଜି ଦିନଟି। ଆଜି ଦିନରେ ଶୁଭବେଳା କ'ଣ ଅଛି, କେଉଁ ସମୟରେ ଟିକେ ଭଲ ମନ୍ଦ କରିବା ନା, ସକାଳୁ ଆରମ୍ଭ କରିକିରି ସକାଳ 7ଟା 9 ଭିତରେ ଗୋଟିଏ ଶୁଭକାଳ ଅଛି ବା ଅମୃତ ବେଳା ଅଛି। ଦିନ 10ଟା 35ରୁ ନେଇକରି ଦିନ 1:08 ମଧ୍ୟରେ ଆଉ ଏକ ଶୁଭ ମୁହୂର୍ତ୍ତ ଅଛି। ଦିନ 3ଟା 42ରୁ ନେଇକରି ସନ୍ଧ୍ୟା 5ଟା 25 ଭିତରେ ଆଉ ଏକ ଶୁଭ ମୁହୂର୍ତ୍ତ ଅଛି। ରାତ୍ରି 9ଟା 15ରୁ ନେଇକରି 10ଟା ଭିତରେ ମଧ୍ୟ ଆଉ ଏକ ଶୁଭ ମେଳା ଅଛି। ଏଇ ଶୁଭ ଭିତରେ ଆପଣ ଚାହିଁଲେ କେତେବେଳେ ବି ଗୋଟେ ଶୁଭ କାମ କରିପାରିବା। ଶୁଭ ସମୟରେ ଶୁଭ କାମ କଲେ ବହୁତ ଶୁଭ ହେଇଥାଏ। ଆଉ ଆଜି ଦିନଟି ଭଲରେ କଟିଲେ ସବୁଦିନ ଭଲ ହେଇଥାଏ। ଆଜି ଦିନ ଆପଣଙ୍କର ମଙ୍ଗଳମୟ, ଶୁଭମୟ ହଉ କାମନାର ସହିତ ରହୁଛି। ହରିଓଁ ତତ୍ସତ୍।